ତ୍ରିବେଣୀ ଅମାବାସ୍ୟାରେ ମଧ୍ୟରାତ୍ରିରେ ସମାପନ ହୋଇଛି ଦେବୀ ଉକୁଳେଇଙ୍କ ପୀଠରେ ଯଜ୍ଞ। ହଜାର ହଜାର ଶ୍ରଦ୍ଧାଳୁ ଗୁଆ ନଡ଼ିଆ ବସାଇ ମାନସିକ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ। ନଡ଼ିଆ ଗଛର ଜଙ୍ଗଲ ଏବଂ ତ୍ରିବେଣୀ ପୁଷ୍କରିଣୀର ନିକଟରେ ମାଙ୍କର ଆବିର୍ଭାବ ହୋଇଥିଲା। ମା ହେଉଛନ୍ତି ଅନନ୍ୟ ଦେବୀ। କେହି ତାଙ୍କୁ ଉକୁଳେଇ ବୁଢ଼ୀ କୁହନ୍ତି ତ କେହି ତାଙ୍କୁ ମା ବୋଲି ଡାକନ୍ତି। ଯେକୌଣସି ବ୍ୟକ୍ତି ଶ୍ରଦ୍ଧାରେ ନଡ଼ିଆ, ଗୁଆ କି କଳସଟିଏ ବସାଇଦିଏ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ମାଙ୍କର ଜନ୍ମଦିନ। ଏହି ଉତ୍ସବ ଧୁମଧାମରେ ପାଳିତ ହୋଇ ବିଳମ୍ବିତ ରାତ୍ରିରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟ ସମାପିତ ହୋଇଛି।
ଛୋଟବେଳୁ ଆମେ ଜାଣିଛୁ, ଆମ ବାପାଙ୍କ ସାଙ୍ଗରେ ଆସୁ। ଏଠାରେ ଗୋଟେ ଚାଳ ଘର ଥିଲା, କିନ୍ତୁ ଜ୍ୱର ଫର ଯାହା ହେଇ ଛୋଟବେଳେ ପିଲା ସବୁ ଆସନ୍ତି। ଗୋଟେ ପୋଖରୀ ଥିଲା, ଛୋଟ ପୋଖରୀଟା, ସେଠି ଗାଧେଇକି ତାପରେ ଆସିକି ଧୂଣା ଧୂଆଁ ପାଇଲା ପରେ ଜ୍ୱର ଭଲ ହୁଏ। ତାପରେ ଆସ୍ତେ ଆସ୍ତେ ସମୟ ଜାଣିଲେ ଜ୍ୱର ଦେହ ମୁଣ୍ଡ ଯାହାର ଯାହା ହେବ, ଠାକୁର ଉକୁଳେଇଙ୍କ ପାଖକୁ ଆସିବେ, ତାଙ୍କ ନାଁରେ ଘିଅ ଟିପ ଦେଇଦେଲେ ବି ଜ୍ୱର ଭଲ ହେଇଯିବ। ଏବେ ବହୁତ ପ୍ରକାର ଯାହାର ଯେତେ ବଡ଼ ରୋଗ ହଉ, ଠାକୁରଙ୍କ ନାଁ ଧରିକି ଆସିକି ଧୂପ ଆଉ ପାଣି ପୋଖରୀରେ ଗାଧେଇ ଆଉ ଧୂପ ଦେଇଦେଲା ମାନେ ଭଲ ହେଉଥିଲା। ଠାକୁରଙ୍କର ବହୁତ ମହିମା, ଏ ଅପାର ପାର ମହିମା। ତାପରେ ଏବେ ଏଠି କିଛି ନଥିଲା ଆଜ୍ଞା, ଗୋଟେ ଚାଳ ଘରଟି ଥିଲା, ପୋଖରୀଟା ଥିଲା। ଏବେ ବହୁତ ଠାକୁରଙ୍କର ମହିମା, ବହୁତ ଡେଭଲପମେଣ୍ଟ ହେଲାଣି। ଆଉ ପ୍ରତିବର୍ଷ ଏଇ ତ୍ରିବେଣୀ ଅମାବାସ୍ୟାକୁ ତାଙ୍କର ଜନ୍ମଦିନ ପାଳିତ ହୋଇ ବହୁତ ଲୋକ ଆସନ୍ତି ଆଉ ସମାଗମରେ।
ବର୍ଷକୁ ଥରେ ମାଙ୍କର ଚଳତି ପ୍ରତିମା ଏହି ତ୍ରିବେଣୀ ପୁଷ୍କରିଣୀରେ ଚାପ ଖେଳନ୍ତି ଆଉ ତାପରେ ଅସ୍ଥାନରେ ବିଜେ କରନ୍ତି ମା। ରାତ୍ରି 2 ଘଟିକା ସମୟରୁ ମାଙ୍କ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମୈଲମ, ସ୍ନାନ ମାର୍ଜନ ଏବଂ ବେଶ ସରିବା ପରେ ମାଙ୍କ ନିକଟରେ ଅଖଣ୍ଡଳ ଦୀପ ପ୍ରଜ୍ୱଳିତ ହୁଏ। ତାପରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା କଳସ ପୂଜା, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେବା ପରେ ଚଣ୍ଡୀପାଠ ହୁଏ। ମଧ୍ୟାହ୍ନ ସମୟରୁ ଘୃତାହୁତି କରାଯାଇ ବିଳମ୍ବିତ ରାତ୍ରିରେ ପୂର୍ଣ୍ଣାହୁତି ହୁଏ।
ମହିମା ତ ଅପୂର୍ବ ମହିମା, ବିଖ୍ୟାତ ମହିମା। ଯିଏ ଜାଣିଛି, ଯିଏ ଅଙ୍ଗେ ନେବେଛି, ସିଏ ଜାଣିଛି। ଏଇ ମାଆଙ୍କର ଏଇ ତ୍ରିବେଣୀ ଅମାବାସ୍ୟାରେ ମା ଏଇ ତ୍ରିବେଣୀ ବୁଡ଼ରେ ବୁଡ଼ ପକାନ୍ତି। ଏ ବୁଡ଼ ପକାଇବା ପରେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ବୁଡ଼ ପକାଇଲା ପରେ ସମସ୍ତେ ଏଥିରେ ସ୍ନାନ କରିବେ। ଯେକୌଣସି ରୋଗ ହେଇଥାଉ, ସମସ୍ତେ ରୋଗରୁ ମୁକ୍ତି ପାଇଥାନ୍ତି। ବିଶେଷ କରି ଜ୍ୱର ରୋଗ, ଯେଉଁମାନଙ୍କୁ ଜ୍ୱର ହୋଇଥାଏ, ସେଇ ପାଣିରେ ଗାଧୋଇ ପଡ଼ିଲା ପରେ ଯେଡ଼େ ଦୁରାସାଧ୍ୟ ଜ୍ୱର ହୋଇଥାଉ, ଜ୍ୱରରୁ ସେ ଯଥାଶୀଘ୍ର ମୁକ୍ତି ଲାଭ କରିଥାଏ। ତାପରେ ଏ ଯଜ୍ଞ କର୍ମରେ ଯେଉଁମାନେ ଆସିକିରି ଭକ୍ତମାନେ ଦୂର ଦୂରରୁ ଆସୁଛନ୍ତି, ଗୋଟେ କଳସ ସ୍ଥାପନ କରୁଛନ୍ତି ମାଆଙ୍କ ପାଖରେ। କଳସ ସ୍ଥାପନ କରି ମାନସିକ କରି ସେ ଗଲେ ତାଙ୍କର ଅପୁତ୍ରୀମାନଙ୍କ ପୁତ୍ର ଲାଭ ହେଉଛି। ଯେଉଁ ଯେ ଯାହା ଯାହା ମାନସିକ କରୁଛନ୍ତି, ସେ ଯଥାଶୀଘ୍ର ସେମାନଙ୍କ ମାନସିକ ପୂର୍ଣ୍ଣ ହେଉଛି ବୋଲି ଏଠାରେ ସହସ୍ର ଲୋକ ଆସିକିରି, କେଉଁଠୁ କେତେ ଲୋକ ଆସିକି ଜମା ହେଉଛନ୍ତି। ମାଆଙ୍କର ମହିମା ବିଖ୍ୟାତ ହେଉଛି। ତେଣୁ ମାଆଙ୍କର ମହିମା ବିଖ୍ୟାତ ହେବ। ମା ଆଜି ନୁହେଁ, ବହୁ ଦିନ ଧରି ମା ଏଠାରେ ରହିଯାଇଛନ୍ତି ହେଲା। ସେଥିପାଇଁ ଏ ତ୍ରିବେଣୀ ଅମାବାସ୍ୟାରେ ମାଆଙ୍କ ଜନ୍ମଦିନ ପାଳନ କରାଯାଏ। ଏଠାରେ ବହୁ ଲୋକଙ୍କ ସମାଗମ ହୋଇଥାଏ। ସମସ୍ତେ ଭକ୍ତମାନେ ଏଠାରେ ଭଲ ହେଉଛନ୍ତି ବୋଲି ସମସ୍ତେ ଏଠାରେ ଆସୁଛନ୍ତି। ଏହା ଆମର ମାଆଙ୍କର ପାଖରେ ପ୍ରାର୍ଥନା, ଭକ୍ତମାନଙ୍କୁ ମଙ୍ଗଳ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ।
ଅତୀତରୁ ଲୋକ କଥା ଆଉ ବିଶ୍ୱାସ ରହିଛି ଯେ ଯେମିତିକା ଜ୍ୱର ରୋଗୀ ମାଙ୍କ ନିକଟରେ ଆସି ଉକ୍ତ ପୁଷ୍କରିଣୀରେ ସ୍ନାନ କରି ଧୂପ ନିଏ, ତା ରୋଗରୁ ଉପଶମ ମିଳେ। ଆଉ ଏହି ବିଶ୍ୱାସରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଠି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ମାଙ୍କର ବିଶେଷ ବାର ଗୁରୁବାର। ପ୍ରତ୍ୟେକ ଗୁରୁବାର ମାଙ୍କ ନିକଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ।
ମାଆଙ୍କ ତ ଆଜି ଜନ୍ମ ମହୋତ୍ସବ ମହାଯଜ୍ଞ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାହେଉଛି। ତେଣୁକି ମାଆଙ୍କର ବିଶେଷ ପୂଜା ହେଲା, ମାଆଙ୍କ ପାଖରେ ଯିଏ କଳସ ନଡ଼ିଆ ବସାଉଛି, ତା କାର୍ଯ୍ୟ ନିଶ୍ଚିତ ପୂରଣ ହେଉଛି। ଏଇଟା ଆଜି ନୁହଁ, ମା ଯେବେଠାରୁ ଏଠି ଆବିର୍ଭାବ ହେଲେଣି ସେବେଠାରୁ ଏଠି ଜନ୍ମ ମହୋତ୍ସବ ପାଳନ କରାହେଉଛି। କିନ୍ତୁ ଆଜି ସେ ଦିନଟି ପଡ଼ିଛି, ଲୋକମାନଙ୍କର ମନ ଆହୁରି ଉତ୍ସାହିତ ହୋଇ ଏଠି ଆସି ପହଞ୍ଚୁଛନ୍ତି। ମାଆଙ୍କ ପାଖରେ ପହଞ୍ଚି ତାଙ୍କ ମାନସିକ କାର୍ଯ୍ୟ ପୂରଣ ପାଇଁ ନଡ଼ିଆ କଳସ ବସାଉଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ପାଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ଏମିତି ଚାଲିଛି ଆଜି ଆଉ ମାଆଙ୍କର ପବିତ୍ର ଦିନ ଆଜି ଆଉ।
ଏକଥା ଆମେ କହୁନୁ ଆଜ୍ଞା, ଏକଥା ଏଠିକି ଆସୁଥିବା ଭକ୍ତମାନେ କୁହନ୍ତି। ମା ଉକୁଳେଇ ହେଉଛନ୍ତି ଏ ଅଞ୍ଚଳର ଆରାଧ୍ୟା ଦେବୀ। ଡାକିଲେ ଓ କରନ୍ତି। ମାଙ୍କ ନିକଟକୁ ଆସୁଥିବା ଭକ୍ତ କେବେ ଖାଲି ହାତରେ ଫେରି ନାହାନ୍ତି। ତ୍ରିବେଣୀ ଅମାବାସ୍ୟାରେ ଯେଉଁ ଭକ୍ତ ବୁଡ଼ ପକାଇ ଯଜ୍ଞରେ କଳସ ସ୍ଥାପନ କରେ, ତାର ହେଉନଥିବା କାମ ହୋଇଯାଏ, ଯାହା ଆଜି ପର୍ଯ୍ୟନ୍ତ ମାନ୍ୟତା ରହିଛି।
ଆମେ ପ୍ରତ୍ୟେକ ଜାଣିଛୁ ଯେ ଯେଉଁ ଜ୍ୱର ହେଲେ, ଯେତେ ବଡ଼ ଜ୍ୱର ହୁଏ, ଏଠି ଆସି ଗୋଟେ ପୋଖରୀ ଅଛି, ଗାଧାନ୍ତି, ତାଙ୍କ ଦେହ ଭଲ ହେଇଯିବ। ଯାହା ବି ମାନସିକ ସମସ୍ତଙ୍କର ପୂର୍ଣ୍ଣ ହୁଏ। ଯାହା ପିଲା ପାଠ ପଢ଼ି ପାରୁନାହାନ୍ତି କି କାହାର ମସ୍ତିଷ୍କ ରୋଗ ଯାହା ବି ଅଛି, ଏଠି ଆସି ସମସ୍ତେ ଲାଭ କରିକି ଯାଆନ୍ତି ଠାକୁରଙ୍କ ମହିମାରୁ।
ଆଉ ମାଆଙ୍କର ଗୁରୁବାର ହିଁ ସବୁବେଳେ ପୂଜା କରାଯାଏ। ଆମେ ସମସ୍ତେ ପ୍ରତିବର୍ଷ ଆସୁ, ଏଠି କଳସ ବସାଉ ଆଉ ମାଆଙ୍କ ମାନସିକ, ଆମ ନିଜ ମନସ୍କାମନା ପୂର୍ଣ୍ଣ କରିକି ଏଠି ଆମେ ଯାଉ।
କ'ଣ?
ଯେ ମୋ ଝିଅ ଦିନେ ପରୀକ୍ଷା ଦେଇଥିଲା, ମୁଁ ଆସିଥିଲି ଆଉ ନନା ମୋତେ କହିଲେ ଯେ ମୋ ଝିଅ ସବୁଥିରେ ଫାର୍ଷ୍ଟ କ୍ଲାସ୍ ପଢ଼େ, ଆଉ କହିଲେ ଗୋଟେ ପେପର ତାର ଖରାପ ହେଇଛି। ମୁଁ କହିଲି କ'ଣ ଖରାପ ହେଇଛି? ଦେଖିଲା ବେଳକୁ ଗୋଟେ ପେପର ତାର ଜିରୋ ବି କିଛି ଆସିନଥିଲା। ତାପରେ ମୁଁ ଆସିଲା ପରେ ଏଠି ଆସିଲି, ମାଆଙ୍କୁ କହିଲା ପରେ ମୋର ଠିକ୍ ରେଜଲ୍ଟ ତାର ଆସିଲା। ଆଉ ତାଙ୍କ ମହିମାରେ ବି ମୋ ପିଲା ଦୁଇଟା ଆଜି ମଣିଷ ହେଇକି ଦାଣ୍ଡରେ ଠିଆ ହେଇଛନ୍ତି।
ତେବେ ଅସ୍ତରଙ୍ଗ ଅଞ୍ଚଳରେ ଏଭଳି ଆଲୌକିକ ଶକ୍ତିପୀଠ ଅଛି, ଯେଉଁଠିକି ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟେ। ମାତ୍ର ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗ ମାନ୍ୟତାରୁ ଏହି ଶକ୍ତିପୀଠ ବଞ୍ଚିତ ରହିଛି।
ଏହା ଥିଲା ଭକ୍ତଙ୍କର କଥା, ଏହା ଥିଲା ବିଶ୍ୱାସର କଥା। ଏହା ହେଉଛି ସେଇ ଆଧ୍ୟାତ୍ମିକ ସ୍ଥଳ ଯେଉଁଠି ଭକ୍ତମାନେ ଛୁଟି ଆସନ୍ତି ପ୍ରତ୍ୟେକ ଗୁରୁବାର। ଏଠି ମାଙ୍କର ପାଦୁକ ପାଣି ନେଇ ଏ ପୁଷ୍କରିଣୀ ଗାଧୋଇଲା ପରେ ତାଙ୍କର ଶରୀର ଆରୋଗ୍ୟ ହୁଏ। ଏଇଟାକୁ ଆମେ କହୁନୁ, ଅନେକ ବର୍ଷ ଆଗରୁ ମା ଉକୁଳେଇଙ୍କର ଏ ପ୍ରସିଦ୍ଧ ବାନା ପାଇଁ ସାରା ରାଜ୍ୟର ଭକ୍ତମାନେ ଛୁଟି ଆସନ୍ତି। ବିଶେଷ କରି ଏ ତ୍ରିବେଣୀ ଅମାବାସ୍ୟା, ମାଘ ମାସର ଅମାବାସ୍ୟା ଠାରୁ ଏହି ସମୟରୁ ମାଙ୍କ ପାଖରେ ଯେଉଁ ଯାତ୍ରା ଚାଲେ, ଏଠି ଏ ପୀଠଟି ସମ୍ପୂର୍ଣ୍ଣ ଚଳଚଞ୍ଚଳ ଲାଗି ରୁହେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଏହା ଉପରେ ପଡ଼ି ଆକୁ ଓଡ଼ିଶା ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ଅନେକ ବୁଦ୍ଧିଜୀବୀଙ୍କ ମହଲରେ ଦାବି ଉପସ୍ଥାପନ କରାଯାଇଛି। ଅସ୍ତରଙ୍ଗ ମା ଉକୁଳେଇ ପୀଠରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।